ପୁରୀ ଜିଲ୍ଲାରେ ପ୍ରଥମ କରି ଗ୍ରାମୀଣ ବ୍ୟାୟାମଶାଳା ଓ ଯୋଗକେନ୍ଦ୍ର ପିପିଲିରେ ଉଦ୍‌ଘାଟନ ହୋଇଯାଇଛି। ପିପିଲି ବ୍ଲକ ଉରକଳ ପଞ୍ଚାୟତର ଧାନପୁର ଗ୍ରାମରେ ହୋଇଥିବା ଏହି ଗ୍ରାମୀଣ ବ୍ୟାୟାମଶାଳା ଓ ଯୋଗକେନ୍ଦ୍ରକୁ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଏହାର ଉଦ୍‌ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପିପିଲି ବିଡିଓ ରଶ୍ମିତା ନାଥ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଉରକଳ ପଞ୍ଚାୟତର ସରପଞ୍ଚ ସରୋଜିନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଯୁବକମାନଙ୍କ ଶାରୀରିକ ବ୍ୟାୟାମ ଓ ଯୋଗ ଦ୍ୱାରା ଶରୀର ସୁସ୍ଥ ଓ ସୁନ୍ଦର ସହ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଏହାର ଏକ ପ୍ରୟାସ କରାଯାଇଛି ଏବଂ ଆଗାମୀ ଦିନରେ ପିପିଲି ଡେଲାଙ୍ଗ ବ୍ଲକର 46ଟି ପଞ୍ଚାୟତରେ ଏହି ଗ୍ରାମୀଣ ବ୍ୟାୟାମଶାଳା ଓ ଯୋଗକେନ୍ଦ୍ର ଖୋଲାଯିବ ବୋଲି ବିଧାୟକ ମହାରଥୀ କହିଥିଲେ। ଏଥିରେ ପୂର୍ବତନ ପିପିଲି ବ୍ଲକ ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରଣବ ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ରୁରାଲ ଜିମ୍ ଆଜି ଉଦ୍ଘାଟିତ ହୋଇଛି ଏବଂ ଯାହା ଆପଣମାନେ ଜାଣନ୍ତି, ଗୋଟେ ୟୁଥ୍ ମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, କାହିଁକିନା ଆମ ଅଞ୍ଚଳରୁ ବହୁତ ପିଲାମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖୁଛନ୍ତି ଏବଂ ତାଙ୍କର ବି ଗୋଟେ ଡିମାଣ୍ଡ ଥିଲା ଜିମ୍ ଫ୍ୟାସିଲିଟି। ଏବଂ ଆମର ଆଜି ଓରକୋଳ ପଞ୍ଚାୟତରୁ ଶୁଭ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅଲରେଡ଼ି ଆମେ ଲାଇନ୍ ଅପ୍ କରିସାରିଲୁଣି। ଆହୁରି ଦୁଇଟି ପଞ୍ଚାୟତରେ ଅଲରେଡ଼ି ଜାଗା ଚିହ୍ନଟ ହେବା କାର୍ଯ୍ୟକ୍ରମ ରହିଲାଣି ଏବଂ ଆଗାମୀ ଦିନରେ ସବୁ ପଞ୍ଚାୟତରେ କେମିତି 46ଟି ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି, ସବୁ ପଞ୍ଚାୟତ ଭିତରେ କେମିତି ଆମେ ଜିମ୍ ଫ୍ୟାସିଲିଟି ଦେଇପାରିବୁ ଏବଂ ଫିଜିକାଲ୍ ଫିଟନେସ୍ ଯେଉଁଟା ଗୁରୁତ୍ୱ ରହିଛି ଆଜିକା ଦିନରେ, ଯେହେତୁ କୋଭିଡ଼ ମହାମାରୀ ପରେ ଗୋଟେ ଶରୀରକୁ ଜଗିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ଆଜି ରୁରାଲ୍ ଜିମ୍ ପ୍ରଥମ ଭାବରେ, ଯାହା ଆପଣମାନେ ଜାଣନ୍ତି, ପୁରୀ ଜିଲ୍ଲାରେ ବୋଧେ ପ୍ରଥମ ରୁରାଲ୍ ଜିମ୍ ପିପିଲି ନିର୍ବାଚନ ମଣ୍ଡଳୀର ଓରକୋଳ ଗ୍ରାମ ପଞ୍ଚାୟତରେ ଶୁଭ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ସବୁ ପଞ୍ଚାୟତକୁ କଭର କରିବାର ଲକ୍ଷ୍ୟ ରହିଛି। ଏବଂ ଯାହା ଛୋଟା ବାବୁ କହୁଥିଲେ, ଆମର ୟୁଥ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। କାଲି ମଧ୍ୟ ଆସିକି ଯେତେବେଳେ ଏଇ ହେଉଥିଲା, ଇନାଗୁରେସନ୍ ପାଇଁ ଆରେଞ୍ଜମେଣ୍ଟ ହେଉଥିଲା, ଆସିକି ସେମାନେ ଦେଖିକି ମଧ୍ୟ ଇଣ୍ଟରେଷ୍ଟ ଶୋ କରିଥିଲେ ଇକ୍ୱିପମେଣ୍ଟସ୍ ଦେଖିକି ଏବଂ କାଲି ମଧ୍ୟ ସବୁଦିନ ଆସିକି ପ୍ରାକ୍ଟିସ୍ କରିବାର ଲକ୍ଷ୍ୟ ରହିଛି। ଏବଂ ଆକୁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ଖର୍ଚ୍ଚ ରହିବ, ପଞ୍ଚାୟତ ତରଫରୁ ସବୁ ଫ୍ୟାସିଲିଟି ଦେବା ପାଇଁ ଲକ୍ଷ୍ୟ ରହିଛି ଏବଂ ମିନିମାଲ୍ ଫିଜ୍, ସବୁଠୁ ଯେତେ କମ୍ ଫିଜ୍, କାହିଁକିନା ସମ୍ପୂର୍ଣ୍ଣ ମାଗଣା କଲେ ବି ପିଲାଙ୍କର ଇଣ୍ଟରେଷ୍ଟ ରହିବନି। ତ ମେଣ୍ଟେନାନ୍ସ ପାଇଁ ଯେଉଁ ବହୁତ କମ୍ ଫିଜ୍ ଗୋଟେ ରଖାଯିବ ଏବଂ ତା ସହିତ ଆଗାମୀ ଦିନରେ ୟୋଗା ଫ୍ୟାସିଲିଟି ମଧ୍ୟ ଏଇଠି କରିବାର ଲକ୍ଷ୍ୟ ରହିଛି ଏବଂ ଏହା ଦ୍ୱାରା ଅଲଗା ପଞ୍ଚାୟତ ମଧ୍ୟ ଉତ୍ସାହିତ ହେବେ ତାଙ୍କ ପଞ୍ଚାୟତରେ ଏଇଭଳି ରୁରାଲ୍ ଜିମ୍ କରିବା ପାଇଁ। ବାର୍ତ୍ତା ଏହା ରହିବ, ଆମକୁ ନିଜ ଶରୀରକୁ ଠିକ୍ସେ ଆମକୁ ଜଗିବା ପାଇଁ ପଡ଼ିବ। ଯେହେତୁ ଆଜି କରୋନା ଆସିଛି, କାଲି ଆଉ କେଉଁ ରୋଗ ଆସିବ ଆମେ ଜାଣିନାହୁଁ। ତ ଆମେ ଯଦି ନିଜେ ଫିଜିକାଲ୍ ଫିଟନେସ୍ ରହିବା, ଆମକୁ ଆଗାମୀ ଦିନରେ ପୋଲିସ ଲାଇନ୍ରେ ବି ବହୁତ ଜଣ ଯାଉଛନ୍ତି, ସ୍ପୋର୍ଟସ୍ ଲାଇନ୍ରେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରୁ ବହୁତ ଜଣ ଯାଉଛନ୍ତି ଏବଂ ତା ସହିତ ନିଜ ସ୍ୱାସ୍ଥ୍ୟକୁ ଜଗିବାର ଗୋଟେ ଗୁରୁତ୍ୱ ରହିଛି। ସ୍ପେସିଫିକାଲି ଆମେ ଏଇ କୋଭିଡ଼ ମହାମାରୀ ପରେ ସମସ୍ତେ ତା'ର ଅନୁଭବ କରିଛନ୍ତି। ନିଶ୍ଚିତ ରୂପେ ଗୋଟେ ପଜିଟିଭ୍ ମେସେଜ୍ ଯିବ ଏବଂ ସବୁ ଏଜ୍ର ଲୋକ ଏଇଠି ଆସିକି ପ୍ରାକ୍ଟିସ୍ କରିବାର ଲକ୍ଷ୍ୟ ରହିଛି ଏବଂ ଆ ଦ୍ୱାରା ଗୋଟେ ପଜିଟିଭ୍ ମେସେଜ୍ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.